ନାଚୁଥିବୁ ଥିରି ଥିରି ଲୋ ମାଳେଶ୍ୱରୀ, ଆଜି ନାଚୁଥିବୁ ଥିରି ଥିରି। ଭୈରବୀ ଦେବୀ ମାଗ ଦେବୀ ନମସ୍ତେ, ମାଗ ଦେବୀ ନମସ୍ତେ, ମାଗ ଦେବୀ ନମସ୍ତେ। ଭୈରବୀ ବାଲା ବାଲା ଉଡୁ ଜଗତେ, ଆଜି ଭୟ ଲାଗୁଅଛି ଚିତେ ଗୋ ମହାମାହି, ଆଜି ଭୟ ଲାଗୁଅଛି ଚିତେ। କାଳି କାଳିଲ ମା ପାନ ଦୋକାନ ଦେଖ, ବିଡ଼ି ଦୋକାନ ଦେଖ, ପାନ ଦୋକାନ, ପାନର ଭିତରେ ଦେବୀ ଖଇର ଚୂନ, ତୁ ତାଠାରେ ନା କରେ ମନ ସର୍ବମଙ୍ଗଳା, ତୁ ତାଠାରେ ନା କରେ ମନ। ମା, କୁଆଡେ ଆଇଲୁ ଦୁଦିଆ ଖରା ହେଲାରେ?
ଭଉଣୀର ଯାତ୍ରା ଚାଲିଥିଲା, ସେଥିପାଇଁ ବୁଲିବାକୁ ଆଇଲି।
ତୁ କିଏ ଆଇଛୁ କି?
ମୁଁ ମା ମଙ୍ଗଳା ଆଇଛି।
ମଙ୍ଗଳା ଆଇଛୁ? ଏ ଖରା ମଙ୍ଗଳା କୁଆଡେ ବାହାରିଲୁ? ଯାତ୍ରା ତାର ଶେଷ ଗଲାଣି।
ହଁ, ସେଥିପାଇଁ ତ ଆସିଛି।
ମୁଁ ଯା
ଆଜି ମୋ ବାର, ତୁ ଜାଣିଛୁ ନା ନାହିଁ?
କଣ ପାଇଁ ଆଇଛୁ ନା?
ଆଜି ମୋ ବାର, ମୁଁ ଯେତେବେଳେ ଚାହିଁଲି ସେତେବେଳେ ଆଇଲି। ତୁ ଜାଣି ଜାଣି ଆଣି
ନାଇଁ ଲୋ, ତୁ ତ ରାତି 12ଟା ହେଲେ ବାହାରିବୁ। ତୋ କବାଟ ଫିଟିବ, ତୁ ଏତେବେଳେ ବାହାରିଲୁଣୁ ଯେ କିଏ ଅଛି ଶିଶା କରିବାକୁ?
ତୁ ଜାଣି ଆଣି ଆଇଲି, କବାଟ ଫିଟେଇଲେ ତ ଫିଟିବ ମୋ କବାଟ।
ତୁ କବାଟ ଖୋଲିନି, ତୁ ନିଜେ ନିଜେ ପଳେଇ ଆଉଛୁ ମା।
ନାଇଁ ଲୋ, ମୁଁ ତ ଭୋଗ ଲଗାଇ କବାଟ ପକେଇଦେଲି, ତ କବାଟ ଫିଟିଲା କି?
ଆଜି କବାଟ ପକେଇଲୁ ଲୋ।
ପକେଇନି। ଆଉ ହେତୁ ନଥି। ଆଉ ମା, ଆଉ କୁଆଡେ ଆଇଲୁ କି ସକ?
ମୁଁ ବୁଲିବାକୁ ଆଇଲି, ମୋ ବନ୍ଦନା ବୋଲି।
ବନ୍ଦନା ବେଲି କାଲି ଷ୍ଟେସନ ଆଡେ ବୁଲୁଛୁ ମା?
ହଁ, ବ୍ରିଜ ତଳ ଆଡେ ଯାଇଥିଲୁ ଲୋ।
ହଁ, ଗାଡି ପୁରୀ ଗଡୁଛୁ ନାଇଁ କିସ?
ହଁ, ସେଥିପାଇଁ ବ୍ରିଜ ତଳ ଆଡେ ଯାଇଥିଲୁ ପରା।
ହଁ, ହକ୍ ମା, ଆଉ କିସ ଖାଉ?
ମୋ ବନ୍ଦନା ବୋଲେ ତାପରେ।
ବନ୍ଦନା ବେଲି ଦଶ ବରଷ ମାଗ ଘେନ ବିନତି, ମାଗ ଘେନ ବିନତି, ରସ ସୁତ ପତି କି ମା କରିଲି ସ୍ତୁତି, ଆଉ ରହି ନ ବନେ ମା ପୂଜିଲି ଚରଣ, ରଣେ ରାବଣକୁ ମା କରିଲୁ ନିଧନ।
ତୁ ଦେଇଛୁ।
ହଁ, ସେ ବଲ ଇଏ ଠାକୁରାଣୀ ରହିବ।
ହଁ, ମେଡିକାଲ ସୁବିଧା ନାହିଁ ରେ ଏଠି।
ଇଏ କଣ ହବ? ନଳକୂପ ଆଉ ମେଡିକାଲ ଅଛି ପାଖୁଡ଼ା କା ବଡ ମେଡିକାଲ ଏମସି।
ମେଡିକାଲ ସୁବିଧା ଅଛି ନା ନାଇଁ କହୁନୁ? ହଁ, ବଡ ମେଡିକାଲ ପାଖ ଅଛି ନା ନାଇଁ? ଏମସି ନିଦାନ ପାଖ,
ହଁ, ରିଟର୍ନ କୋଉଠି ପାଖ ଲୋ?
ନିଦାନ ପାଖ ଏଠି।
ହଁ, ନାଇଁ ଲୋ, ତୁ କାଲି ରାତିରେ କୁଆଡ଼େ ବୁଲୁଥିଲୁ?
ଆପଲ ପାଖ ଗଲେ ଆପଲ।
ଆଉ ରେଳ ପରେ କଣ ମୁଣ୍ଡ ଦେବା ପଳେଇଥିଲୁ?
ହଁ, ତାନିଆଣି ତାରି କଥା ରେ ରଖିନଥିଲେ
ରେଳ ପରେ ମୁଣ୍ଡ ଦେବା ପାଇଁ। ହଁ, ସେମିତି କେବେ କଣ ମା ରେଳ ପରେ ମୁଣ୍ଡ ଦେନା।
ବୋଲେ ରେ।
ତତେ କିଏ ହବ ଚିକି ରଖ
ହଁ, ତ ଦାନିଆଣି ଝିକି ଆଣିଲା ରେ।
ଦେଖିଲୁ ନା ଗାଡ଼ି।
ହଁ, ତ ଦାନିଆ ଯଦି ଥାନ୍ତା ବେଲେ ତ ଦାନିଆ ଯୋଉ ପୂଜାରୀ ନେଇ ତାର ଜୀବନ ଯାଇଥାନ୍ତା ରେ ବାପା।
ହଁ, ପଛକୁ ଚକେଇ ଦଉଛି, ତଳ ଗୋଟେ ହାଣି ଦଉଛି।
ତଳ ହାଣି ଦଉଛି ହେଲା।
ହଁ, ହେଲେ ଏବେ କଣ ଦରକାର?
ହଁ, ମୁଁ ତାକୁ ଦେଖେ, ମୁଁ ତାକୁ ଅନେଇଲୁରୁ ଖାଇବାକୁ ଗଲା, ନହେଲେ ଖାଇବାକୁ ଯାଉନଥିଲା।
ହଁ, ହେଲେ ତୁ କଣ କହୁଛୁ କହ।
ହଁ,
ମୋର ମାଟ ହେଇଯାଇଛି, ମୁଁ ଯାଇପାରୁନି ଆଉ।
କଣ ହେଲା?
ମୋର ମାଟ ହେଇଯାଇଛି।
ତୋର ମାଡ଼ ହେଇଯାଇଛି?
ହଁ,
ତୋର କୋଉଠି ମାଡ଼ ହେଇଛି କହିଲା?
ଜାଣିଛୁ ନା? ଜାଣିଛୁ ନା?
ହଁ, ହଁ, ମୁଁ ଜାଣିଛି। ତୋ
ହଁ, ଆଉ ମେଡିସିନ ଖାଇଲେ କମୁନି।
ନାଇଁ ଲୋ, ତୋର ଆଗେ ମାଡ଼ ହେଇଛି, ତାର କମିଗଲାଣି ଏବେ ହେଲା। ତୋ ଦିନଟା ଦେଖେ ଖାଣ୍ଡି।
ଆରେ କିସ ଦରକାର କହ, ତୁ ଏତେ ଆଇନା ଯେ କିସ ଦରକାର କହ।
ତ ପୂଜାରୀ ନେଇଲା, ମୋ ପାଖରେ ସୈନ୍ୟ ପଡିଥିଲା ପଚାରେ।
ହଁ, ହଏ, ଶୁଣ ନା ବା, କଣ?
କିଏ ଶୁଣିବାକୁ ପଡିଥିଲା? ମୁଁ ଏ ଟକର ଅଞ୍ଚଳ ବାଳ କାଢି ଆଉ ବିଲେଇ ବୁଦା ପକେଇ
ନାଇଁ ରେ, କଳା ପୂଜା ଦେବି ହେଲି ତୁ ସୈନ୍ୟ କରିନଥିଲୁ ରେ।
କଳା କଣ କାଞ୍ଚି କରୁ କଳା ଯେ କଣ କରୁ?
ହଁ, କେଜାଣି କେଉଁ କରିଛନ୍ତି ଲୋକ ଦିନ ଗଲେ ପରଦିନ ତ।
କଳା ପତା ଖାଉ ଇଲା, କଳା ପତା ଖାଉ, ଆଉ କିସ ଖାଉ?
ହଁ, ଆଉ କଳା
କଳା ପତା ଦେବି ବୋଲି ତୁ ସହିଥିଲୁ, କଳା ତାଟ ଦେବି ବୋଲି ତୁ ସହିଥିଲୁ, ଆଉ ନ ଦେଇ ଭୁଲି ଗଲୁ ରେ ମୋର ବାଳକ, ଆଉ ନ ଦେଇ ଭୁଲି ଗଲୁ। ଗଞ୍ଜା କୁକୁଡ଼ା ଦେବି ବୋଲି ତୁ ସହିଥିଲୁ, କଣକଟା ଦେବି ବୋଲି ତୁ ସହିଥିଲୁ, ଆଉ ନ ଦେଇ ଭୁଲି ଗଲୁ ରେ ମୋର ବାଳକ, ଆଉ ନ ଦେଇ ଭୁଲି ଗଲୁ। ଛେନାପଣା ଦେବି ବୋଲି ତୁ ସହିଥିଲୁ, ଦିଗୁଡ଼ିଆ ଦେବି ବୋଲି ତୁ ସହିଥିଲୁ, ଆଉ କଳା ପାଟ ଖାଇବି ବୋଲି ତୁ ସହିଥିଲୁ, କଳା କାନ୍ଥ ଦେବି ବୋଲି ତୁ ସହିଥିଲୁ, ଆଉ ନ ଦେଇ ଭୁଲି ଗଲୁ ରେ ମୋର କୁମାର, ନ ଦେଇ ଭୁଲି ଗଲୁ। ମା ଶାନ୍ତି ହେଇଗଲା? ହଁ, ଆଉ କିସ କହ। ପଣା ପାଣି ଭରି କରି ଇଲ। ଓହୋ, ତାହେଲେ ଆମର ହଳିଆ ପିଲା ଯିଏ ଭରି କର।
ଆଲତି ନଗା ପାଣା ପାଣି ଭର୍ତ୍ତି କରେ ଜାଣିଲୁ?
ହଁ, ଆଳତି କରି ହେଲେ ପଡିବ।
ହଁ, ମୁଁ ଆଳତି କରେ।
ତାହେଲେ ଆମର ପାଟକୁ ଡାକିଲେ ହେଲା କରି।
ଏ ମା, ଆଳତି ଲଗାନ ଭାରି ବଢିଆ ବିଚାର କଳା ଦଉଛନ୍ତି ତାହେଲେ।
ହଁ, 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 ଶୁଣେ, ମୋ ହାଣ୍ଡି ଫୁଲ କରୁ, ଗୁଆରିଆ ପଡୁ ହେଲା।
ହଁ, ଆଉ ଆଳତି ନଗା। ହଁ, ମୁଁ ପଢି ଧର
ହୁଁ,
କିଛି ପକେଇ ନବି ଖାଇବା ମାରିଥିଲେ।
ଆଣେ ରେ, ତୁ ଆଣେ ରେ। ମୁଁ ଜାଣି ଆଣି ମୋ ବାଟ ବାଳ କଲେ କିଛି ଜାଣିନାହାନ୍ତି। ତୁ ହେଲେ ଜାଣିନୁ ରେ ପୂଜାରୀ ହେଇରି।
ମୁଁ ଜାଣିଛି ତ,
ତିନିଟା ଚାରିଟାର ବାପା ହେଲୁଣି, ତୁ ଆଉ ଜାଣିନୁ ରେ ପୂଜା କରୁଛୁ ମୋର।
ମୁଁ ଜାଣିଛି ତ, ତୋ ଘର କତିରେ ଦୀପରେ ପାଣି ଭରି କରୁଛୁ ନା
ଜାଣିନି ଜାଣିନି, ତତେ ଫିଟିଂ କରିଛି ରେ। ମୁଁ କହୁଛି ପରା, ତୋଠୁ ସେ ହାଇଟ୍ ଜାଣିନି ହେଲା,
ତୋ ଗାତରେ କିଏ ଭର ଦଉଛି?
ଆଇଲେ କିସ ଗୋଟା ତଳେ ପଡିବନି।
ତଳେ ପଡିବ। ସତ କଥା ଲୋକ। ହୁଁ, ମୁଁ ପାରିବ ଦହିବରେ। ହଁ, ମୁଁ ଜାଣିଛି, ସବୁ ଅନଉଛି ରେ ତୋର, ମୁଁ ସବୁ ଅନଉଛି ତୋର। ହଉ, ମୋର ଗୁଆରିଆ ପରେ ମୋ ଢୁଣ୍ଡ ପକା।
ହଉ, ଡାକ ଡାକ, ଗୁଆରିଆ ପଡ ଡାକବା। ହଁ।
ହଁ,
ଆମର ଏଇଠି କଣ ହଉନି ରେ? ହ୍ୟାଲୋ, ହ୍ୟାଲୋ, ହଁ, ହେଲା।
ମନ୍ଦିରରୁ ତୁ ପଳାଇଲି ବେଶୁକି ରେ।
ନାଇଁ,
ନା ନା, ଆଉ କୁଆଡେ ନମ୍ବର ଲଗେଇଛି ରେ ଇଏ ଯିଆକୁ? ଏ କାନା ଲଗେଇଛି ନା? ହଁ, କୁନୁ କୁନୁ ଖାଲି ହଉଛି ନା? ହଁ, ଡାକେରେ ମୋ କୁଆରିଆ ପଡିବ ସେଠି ଡାକେ।
ଉଠୁ ଟିକେ।
ଦି ଜଣ କୁଆରିଆ ପଡିଆ ରେ, ଦି ଜଣ।
ଏ ଦି ଜଣ ବଢିଆ ଅଛି। ଆଙ୍କେ ଏଥିରେ ମହାପ୍ରଭୁଙ୍କର।
ସେ ଦି ଜଣକୁ ଡାକେ।
ହଁ, ଚାଲ।
ତାଙ୍କର ଆଗା ସୈନ୍ୟ ଥିଲା ରେ।
ଆଙ୍କର ଥିଲେ ନା?
ହଁ।
ହଁ।
ନାଇଁ ନାଇଁ, ଆଉ ଜଣେ ପଡିବ, ତିନି ଜଣ।
ଆଉ କିଏ ପଢିବ?
ଆଉ ଜଣେ ଆଇବ ରେ।
ଆଉ
ଏକାନି ଇନ୍ ଦିଗରେ ପଡ, ଇନ୍ ଦିଗରେ। ହଁ ହଁ, ଜଣେ ଚିତ୍ତି କରେ, ଜଣେ ଉପଡେ ଶୋଇବ।
ଆଉ କିଏ ଆଇବ?
ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଲୋକ ମାନସିକ କରିଥିଲେ ରେ ମୋ ପାଖରେ।
ଏ ଆଉ ଗୋଟେ ଆଇଛି। ହଁ, ଏଠି ନୂଆଟା ଆଇଛି।
ହଁ।
ଇଏ ମାନସିକ କରିଥିଲା କଣ ପରା ଇଏ କୁଆରେ ପଡେ। ବଢିଆ ବଡ ଦେଲା ରାଗ ଟିକେ ଅଛି। ହଁ। ତାପରେ କୋଉ ଲୋକଟା କହୁଥିଲା ମହାପୁରୁ ଦେଖିବ।
କହିଦେ ଆଙ୍କେ ଆଙ୍କେ ଆଉ ଗୋଟେ।